ଝିରପାଣି ରାହାସ ପୂଜା କମିଟି ଆନୁକୂଲ୍ୟରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାହାସ ପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଝିରପାଣି ରାହାସ ପୂଜା କମିଟି ଆନୁକୂଲ୍ୟରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାହାସ ପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଯାଇଛି। ସନ୍ଧ୍ୟା ସମୟରେ ରାହାସ ପୂଜା କମିଟି ପକ୍ଷରୁ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଯୋଗଦେଇ ଆୟୋଜକ ମଣ୍ଡଳୀଙ୍କୁ ପ୍ରଶଂସା କରିବା ସହ ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ମତ ପ୍ରକାଶ କରିଥିଲେ।
ସେକ୍ଟର 3ରେ ବହୁତ ଲୋକ ରହିଗଲେ। ସେଠି 3 ନମ୍ବରରେ ରଥଯାତ୍ରା ଅଲଗା ହେଲା ଏବଂ ଝିରପାଣି ରଥଯାତ୍ରା ମଧ୍ୟ ଆରମ୍ଭ ହେଲା। ତ ତେଣୁକରି ଏଇଭଳି ଆମର ଯୋଉ ମାନେ ପୁରାତନ କଥା ଅଛି, ପୁରାତନ ଯୋଉମାନେ ଲୋକମାନେ ଥିଲେ, ଯୋଉମାନେ ଆମର ମାନେ ବଡ଼ ବଡ଼ ଦାୟମାନେ ଥିଲେ, ସେମାନେ ସବୁ ଏସବୁ ମାନେ କରିଛନ୍ତି।
ଏବଂ
ଆଜି ତାକୁ ମଧ୍ୟ ଆମେ ଅନୁକରଣ କରୁଛୁ। ତ ତେଣୁକରି ଆଜି ଯୋଉ ଭାଇମାନେ, ଯୋଉ ରାସ କମିଟିର ଭାଇମାନେ ଆମର ୟାକୁ
ରାସ ପୂର୍ଣ୍ଣିମାଟି ପାଳନ କରାଯାଉଛି।
ମେମ୍ବର।
ଆଉ ବହୁତ ଆନନ୍ଦ ଲାଗୁଛି। ଯାହା ହଉ, 2 ବର୍ଷ କରୋନା କାଳରେ ବନ୍ଦ ହେଇଥିଲା, ଆଜି ଖୋଲା ହେଇଛି। ବହୁତ ଖୁସିର କଥା। ଆମେ ସମସ୍ତେ ସବୁ ଜମା ହେଇକରି ଏଇସବୁ ମହୋତ୍ସବ ସଫଳ କରିବା ଆଉ ଭଲ ଭାବରେ ପାଳନ କରିବା, ଏଇଟା ହିଁ ମୋ କର୍ତ୍ତବ୍ୟ।
ଏଇ ରାସ ପଡ଼ିଆରେ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି
କି ଏବେ ଆମର
ସୁଖ ଦୁଃଖର ସାଥୀ ଏବଂ କାହାର ଦୁଃଖ ହେଇଗଲେ ସେ ସହି ପାରନ୍ତି ନାହିଁ, ତୁରନ୍ତ ସେଇ ଜାଗାକୁ ଯାଇ ପହଞ୍ଚି ଯାଇଥାନ୍ତି ଏବଂ ସହଯୋଗ କରିଥାନ୍ତି।
ବହୁତ
ସିଏ ଆମର କେହି ନୁହନ୍ତି, ଆମ
ଦେଖନ୍ତୁ, ଆମର ପିଲାମାନେ ଏଠି ଦିନ ରାତି ଖଟିକି କରିଛନ୍ତି।
କମିଟିର ସଦସ୍ୟ
ଆମ ନଦୀର ବି କାର୍ତ୍ତିକ ପୂର୍ଣ୍ଣିମାର ସବୁଠୁ ଅଲଗା ଟାଇପ୍ର ଏଥର କାହିଁକିନା ଆମର ପିଲା ଝିରପାଣିର ପିଲାମାନେ ଯେଉଁ ଟାଇପ୍ର ଦିନ ରାତି ଖଟିକି ଯେଉଁ ନଦୀର ବ୍ୟବସ୍ଥା ଥିଲା, କରିକି କହିଛନ୍ତି।
ମଞ୍ଚସ୍ଥଳରେ ଆଗରେ ବସିଥିବା ଗ୍ରାମର ବହୁତ ଖୁସିର କଥା, ଆଜି ଆମେ ରାସ ପୂର୍ଣ୍ଣିମା ଉତ୍ସବଟି ପାଳନ କରାଯାଉଛି।
ଆମର କୋଇଲନଗର ସେକ୍ଟର
ଦୀର୍ଘ 2 ବର୍ଷ ହେଲାଣି ଆମେ ପାଳିତ ହୋଇପାରିନୁ, ଯେହେତୁ କରୋନା।
ବହୁତ ଖୁସି ଯେଉଁ
କମିଟିର ସାଧାରଣ ସମ୍ପାଦକ ମନୋଜ କୁମାର ସାମଲ ବିବରଣୀ ପାଠ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମ୍ୟୁଜିକାଲ ମେଲୋଡି, ଭଜନ ସନ୍ଧ୍ୟା, ଝୁମେର ତଥା ଆନନ୍ଦ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ରୁ ରଞ୍ଜିତ ବୋଷଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।